ହେଇ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ କୋଚିଂ ସାରିକି ଆମେ ଦୁଇ ଜଣ ସାଙ୍ଗ ବାହାରି ପଡ଼ିଥିଲୁ ଘରକୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ନଈ ବନ୍ଧରେ ଯାଉଛୁ। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ମୋତେ ତ ବହୁତ ଡର ଲାଗୁଥିଲା, ବଟ୍ ଆମ ସାଙ୍ଗଟା ଯେହେତୁ ସାହସୀ ଥିଲା, ତ ଆମେ ଧୀରେ ସୁସ୍ଥେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ଆସିକି ପହଞ୍ଚିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ଟିକେ ପିଇସିଙ୍କ ଘରକୁ, କାରଣ ତାଙ୍କ ଗାଁରେ ଥିଲା ଲକ୍ଷ୍ମୀ ପୂଜା। ତ ଆସିଲା ପରେ ମୁଁ କିଛି ଭିଡ଼ିଓ ବି କରିନଥିଲି। ତ ଡାଇରେକ୍ଟ ଆମେ ମେଳାକୁ ପଳେଇ ଆସିଥିଲୁ। ଦେଖିପାରୁଥିବେ କେତେ ସାରା ମେଳା ପଡ଼ିଛି, ମାନେ ଦୋକାନ ବଜାର ପଡ଼ିଛି। ଏପଟେ ଡ୍ୟାନ୍ସ ବି ଚାଲିଛି। ଆଉ ଭଉଣୀ ସାଙ୍ଗ ଏମାନଙ୍କ ସହିତ ରହିଲେ ମୋତେ ଆଉ କିଛି କରିବାକୁ ହିଁ ଇଚ୍ଛା ହୁଏନି। ତାପରେ ଆମେ ଟିକେ ପେଟ ପୂଜା କରିଦେଇଥିଲୁ। ଫାଷ୍ଟ ଆଇସ୍କ୍ରିମ୍ରୁ ଷ୍ଟାର୍ଟ ହେଇଥିଲା। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ଚାଉମିନ୍ ଖାଇବାକୁ। ଆଉ ଇଏ ହେଲା ଆମର ହାତୀ ମ୍ୟାଡ଼ାମ୍, ଆଉ ଇଏ ହେଲା ଆମର ତପୁ। ତ ତାପରେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି କି ମୁଁ ଯେତେବେଳେ ଏଇ ପିଇସିଙ୍କ ଘରକୁ ଆସେ, ମୁଁ କିଛି ବି ମୋର ଆଉ ମନେ ପଡ଼େନି, କାରଣ ଏତେ ଜୋରରେ ଆମେ ମଜା ମଜଲିସ୍ କରୁ କି ମାନେ ସାଙ୍ଗମାନେ ଆଉ ଭଉଣୀମାନେ ମିଶିକି, ତ ମୋତେ କିଛି ଭିଡ଼ିଓ କରିବାକୁ ହିଁ ମନେ ପଡ଼େନି। ତ ଏଇ ଗିଫ୍ଟଟା ମୋତେ ଏଇ ଦିଦି ଦେଇଥିଲେ, ତାଙ୍କୁ thank you. ତାପରେ ମୁଁ ଗୋଟେ ଚାଉମିନ୍ ଖାଇଥିଲି, ଯାହାର ଟେଷ୍ଟ ଥିଲା ପୁରା ବେକାର। ଆଉ ଯାହା କିଣାକିଣି କରି ଘରକୁ ପଳେଇ ଆସିଥିଲୁ। ଘରେ ଆସିକି ଡିନର୍ କରିକି ଶୋଇପଡ଼ିଥିଲୁ। ଆଉ ତା ପରଦିନ ସକାଳେ ଉଠୁ ଉଠୁ ଏତେ ଜୋରରେ ବର୍ଷା ପବନ ହେଉଥିଲା, ବାପରେ ବାପ, ନ କହିଲେ ହିଁ ଭଲ ସେ କଥା। ତାପରେ ମୁଁ ଚାଟ୍ ଖାଇଥିଲି ସନ୍ଧ୍ୟାବେଳେ ଆଉ ଘରକୁ ପଳେଇ ଆସିଥିଲି, କାରଣ କିଛି କାରଣରୁ ମୋତେ ଘରକୁ ଆସିବାର ପଡ଼ିଥିଲା। ତ 2 ଦିନ ମାତ୍ର ରହିଥିଲି। ତାପରେ ଭାଇ ମୋତେ ସନ୍ଧ୍ୟାବେଳେ ନେଇକି ଆସିଲା ମୋମୋ ଖାଇବା ପାଇଁ। ଆଉ ମୋମୋ ଖାଇସାରିଲା ପରେ ଆମେ ଯାଇଥିଲୁ ଭାରି ମାଉସୀଙ୍କ ଘରକୁ, କାରଣ ମାଉସୀଙ୍କ ଗାଁରେ ଡ୍ରାମା ଥିଲା। ତ ସବୁଆଡ଼େ ଯିବାକୁ ପଡ଼ୁଛି, ମୁଁ କ'ଣ କରିବି? ସେଠି 2 ଦିନ, ଏଠି 2 ଦିନ, ଏମିତି ରହୁଛି। ଆଉ ଆପଣମାନେ ଗୋଟେ ନୂଆ କଥା ଜାଣିଛନ୍ତି? ଆପଣମାନେ ଜାଣିଥିବେ କି ଡ୍ରାମା କି ଯାତ୍ରା ଯେଉଁଠି ଆରମ୍ଭ ହୁଏ, ନିଶ୍ଚିନ୍ତ ରାତି 11ଟାରୁ ଷ୍ଟାର୍ଟ ହେଲେ ସକାଳେ ଯାଇକି ସରେ। କିନ୍ତୁ ଏବେ କଟକରେ ଯେଉଁ କର୍ଫ୍ୟୁ ଚାଲିଥିଲା, ସେଥିପାଇଁକି ପୋଲିସ ଯେହେତୁ ଆଲାଉ ନଦେଲା, ତ ସେଥିପାଇଁକି ଆମର ଡ୍ରାମାଟା ଷ୍ଟାର୍ଟ ହେଲା ଜାଣିଛନ୍ତି ସନ୍ଧ୍ୟା 6ଟାରୁ ଆଉ ସରିଲା ରାତି 10ଟାରେ। ତ ତା ପରଦିନ ଆମେ କୋଚିଂ ଆସିଥିଲୁ ଆଉ କୋଚିଂରୁ ଆସିଲା ବେଳେ ମେଳା ବୁଲିଥିଲୁ, କାରଣ ଏଇଟା ଥିଲା କୋଚିଂ ପାଖରେ। ତାପରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Thanks for watching.